କୁହ।
ସାର୍, ଆପଣଙ୍କ ନାଁ ପରିଚୟ?
ମୁଁ ଶ୍ରୀ ବିଦ୍ୟାଧର ଦେହୁରୀ, ରାଜ୍ୟ ଅଧ୍ୟକ୍ଷ, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା।
ସାର୍, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ହଉ ବା କେନ୍ଦ୍ର ସରକାରଙ୍କ ହଉ, ଏବେ ବି ସ୍ୱାଧୀନତାର ଅନେକ ଦିନ ପରେ ବି ଏବେ ବି ଆଦିବାସୀମାନେ ଅବହେଳିତ।
ବାସ୍, ଅଳ୍ପରେ କହ।
କ'ଣ କହିବେ?
ଦେଖନ୍ତୁ, ଆଦିବାସୀ ସଶକ୍ତିକରଣ କଥା ରାଜ୍ୟ ସରକାର କହୁଛନ୍ତି ଏବଂ କେନ୍ଦ୍ର ସରକାର ବି କହୁଛନ୍ତି, କିନ୍ତୁ ବାସ୍ତବ କଥା ହେଉଛି ତାର ସମ୍ପୂର୍ଣ୍ଣ ରୂପେ ଓଲଟା। ଏବଂ ଆପଣମାନେ ଦେଖିବେ ଯଦି ଆଜିକାର ଦିନରେ ଆମେ ସମଗ୍ର ବିଶ୍ୱରେ ଯେଉଁ ମିଳିତ ଜାତିସଂଘ ତରଫରୁ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ ହେଉଛି ଏବଂ ଆମେ ମଧ୍ୟ ଆଜି ଓଡ଼ିଶାରେ ପାଳନ କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟ ଏବଂ ଦୁଃଖର କଥା ଯେ ଆମେ ଯେତେବେଳେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ, ଆମ ଆଦିବାସୀଙ୍କର ସ୍ଥିତି ଓଡ଼ିଶାରେ କେଉଁଠି? ଏବଂ ଆଜି ଯଦି ଦେଖିବେ ଆପଣ, ଶିଳ୍ପାୟନ ନାଁରେ ଯେଉଁ ବିଶେଷ କରି ଆଦିବାସୀମାନେ ପାହାଡ଼ ଅଞ୍ଚଳରେ ଜଙ୍ଗଲରେ ରହନ୍ତି ଏବଂ ଜଙ୍ଗଲରୁ ମଧ୍ୟ ତଡ଼ା ହେଲେନି ଏବଂ ପାହାଡ଼ ଅଞ୍ଚଳରୁ ମଧ୍ୟ ତଡ଼ା ହେଲେନି ଏବଂ ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମିର ଯେଉଁ ଅଧିକାର ଥିଲା, ଏହାକୁ ଆଜି ଶିଳ୍ପାୟନ ହାତକୁ ଟେକି ଦିଆହେଇଛି। ଏବଂ ଯଦି ସର୍ବଭାରତୀୟ ସ୍ତରରେ ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ୟୁନିଫର୍ମ ସିଭିଲ୍ କୋଡ଼୍ ବା ସମାନ ନାଗରିକ ସଂହିତା ଯେଉଁ ସରକାର ବିଲ୍ ପଠାଇଛନ୍ତି, ଏ ବିଲ୍ ଦ୍ୱାରା ଆଦିବାସୀ ସମାଜକୁ ମୂଳପୋଛ କରିବା ପାଇଁ, ତାଙ୍କର ଧର୍ମ, ସଂସ୍କୃତି, ସଭ୍ୟତା, ପରମ୍ପରାକୁ ନଷ୍ଟ କରିବା ପାଇଁ କେଉଁଠି ନା କେଉଁଠି ଏକ ଷଡ଼ଯନ୍ତ୍ର ଚାଲିଛି। ଏବଂ ଯାହା ମଣିପୁରରେ ଘଟିଲା, ତାହା ମଧ୍ୟ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଛି। ଏଣୁ ଏଇଠୁ ଆପଣ ଜାଣୁଥିବେ, ରାଜନୀତିକ ଦଳଗୁଡ଼ିକ ଯେତେବେଳେ ଆଦିବାସୀ ସଶକ୍ତିକରଣ କଥା କହୁଛନ୍ତି, ଏ କେବଳ ଗୋଟେ କୁମ୍ଭୀର କାନ୍ଦଣା, ତାଙ୍କର ଭୋଟ ବ୍ୟାଙ୍କ କରିବା କେବଳ ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ବାସ୍ତବ କଥା ଦେଖିଲେ ଆଦିବାସୀ ସମାଜ ଆଜି ଧୀରେ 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 କ୍ରମାନ୍ୱୟରେ ଲୁପ୍ତ ହେବାକୁ, ତାଙ୍କର ସଭ୍ୟତା, ସଂସ୍କୃତି, ପରମ୍ପରା ଲୁପ୍ତ ହେବାକୁ ବସୁଛି ଏବଂ ସେମାନେ ମଧ୍ୟ ଅତ୍ୟନ୍ତ ଦୟନୀୟ ଭାବରେ ନିଜର ରାଜ୍ୟ ଭିଟା ମାଟି ଛାଡ଼ିକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବା ଭଳିଆ ପରିସ୍ଥିତି ଆଜି ସୃଷ୍ଟି ହେଇସାରିଲାଣି।
ଆଗାମୀ ଦିନରେ କ'ଣ ନବ ସଂଘ, ଆପଣଙ୍କର କ'ଣ ଏବେ?
ଆଗାମୀ ଦିନରେ ବର୍ତ୍ତମାନ ଦେଖନ୍ତୁ, ଧୀରେ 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 ଶିକ୍ଷା ହେଲାନି, ଜାଗରଣ ଧୀରେ ଧୀରେ ହେଲାନି, ଆଦିବାସୀମାନେ ନିଜର ଅଧିକାର ସମ୍ପର୍କରେ ଜାଣିଲେନି ଏବଂ ତାଙ୍କର ସଂଖ୍ୟା 40ରୁ 50% ଏବଂ ସେମାନେ ଯେଉଁ ମୁହୂର୍ତ୍ତରେ ଚାହିଁବେ ଗୋଟେ ରାଜନୀତିକ ଦଳକୁ, ଗୋଟେ ସରକାରକୁ ଓଲଟେଇ ଦେଇପାରିବେ। ଏଭଳିଆ କଥା ବର୍ତ୍ତମାନ ସରକାର ମୁଣ୍ଡରେ ପଶିବା କଥା, ରାଜନୀତିକ ଦଳମାନଙ୍କର ମୁଣ୍ଡରେ ପଶିବା କଥା ଏବଂ ଆଉ ବେଶୀ ଦିନ ସେମାନେ ଆଦିବାସୀଙ୍କୁ ଭୁଆଁ ବୁଲେଇ ପାରିବେ ନାହିଁ।
Okay, thank you.
ବଢ଼ିଆ ସବୁ କହିବେ, ଆପଣ କହିଚାଲିବେ।
ସାର୍, କୁହନ୍ତୁ।
ମୁଁ ଶରତ ଚନ୍ଦ୍ର ନାୟକ। ମୁଁ ଗଭର୍ଣ୍ଣମେଣ୍ଟରେ ଥିଲି, IAS retired କରିଛି। ଆଉ ବର୍ତ୍ତମାନ ସମାଜକୁ କେମିତି ଏକତ୍ରିତ କରିବା ସେ ବିଷୟରେ ଟିକେ ଚିନ୍ତିତ ଅଛୁ। ବିଶେଷ ଭାବରେ କୁହାଯାଉଛି ଆଦିବାସୀ ପାର୍ଟି ଖୋଲି ପାରୁନି, ସେଥିପାଇଁ ତା ସମସ୍ୟା ସମାଧାନ ହୋଇପାରୁନି। ଏବଂ ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ବିଶ୍ୱରେ 26ଟା ଆଦିବାସୀ ବିଲୁପ୍ତ। ଓଡ଼ିଶାରେ ବି 13ଟା ଅଛନ୍ତି ଦଳ, ଗ୍ରୁପ୍ ଅତି ସମ୍ବେଦନଶୀଳ, ସେମାନେ ବି କେଉଁଦିନ ବିଲୁପ୍ତ ହେଇଯିବେ ଠିକ୍ ନାହିଁ। ତ କଥା ହେଉଛି, ଆମେ ଆଜି ପର୍ଯ୍ୟନ୍ତ ଏଇ କଥାରେ ବିଶ୍ୱାସ କରି ଆସିଛୁ ସମ୍ବିଧାନରେ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ଚାର୍ଟର ଉପରେ, ଯେ ସେଇଥିରେ ସବୁ କଥା ଲେଖା ହେଇଛି, କୁଆଡ଼େ ଆଦିବାସୀକୁ ସବୁ ମିଳିଯିବ। କିନ୍ତୁ ସେ ମିଳିଲା ବାଲା ନୁହଁ। ଯଦି ଆଦିବାସୀ ନିଜେ ତାର ଇଏ ପାଇଁ ସଂଗ୍ରାମ ନ କରେ, ତାର ସମସ୍ୟା ସମାଧାନ ପାଇଁ ଚେଷ୍ଟା ନ କରେ, ଏ ସମସ୍ୟା ସମାଧାନ ହେଇପାରିବନି। ଆଉ ଏମାନେ ସବୁ ଛଳନା କରୁଛନ୍ତି, ଆମେ ତୁମର କରିଦେବୁ, କିନ୍ତୁ ଧୀରେ ଧୀରେ ଆଦିବାସୀ ବରଂ ବିଲୁପ୍ତ ହେବା ପାଇଁ ବାଟ କଢ଼େଇ ନେଉଛନ୍ତି, ତାଙ୍କର ଉନ୍ନତି ଘଟୁନାହିଁ। ତେଣୁ ମୁଁ ଯାହା ଅଭିଜ୍ଞତା ରଖିଲି ଚାକିରିରୁ, ଯେ ପ୍ରକୃତରେ ସମାଜ, କିଛି ସମାଜ ଲାଗିଛନ୍ତି ଯେଉଁମାନେ ଏମାନଙ୍କ ଇଏରେ ଯେ ଏ ସମାଜ ବିଲୁପ୍ତ ହେଇଯାଉ, ସୋ that ଆମକୁ ଅଧିକ ସୁବିଧା ସୁଯୋଗ ମିଳିବ। ଆମେ ସେଇଟାକୁ ଏବେ କେମିତି ନ କରେଇଦେବୁ, ଆମେ କେମିତି ପାର୍ଟି ଖୋଲିପାରିବୁ, ଆମେ କେମିତି ସଂଗଠିତ ହେବୁ। ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶରେ ଆଦିବାସୀ, ସବୁ ବର୍ଗର ଆଦିବାସୀଙ୍କୁ ଏକାଠି କରିବା ପାଇଁ ଏ ପ୍ରୟାସରେ ଆମେ କାମ କରୁଛୁ ଏବଂ ଆଗକୁ ସଫଳ ହେବ ଏହା କାମନା କରୁଛୁ।
Okay, thank you.
ମୁଁ ଗୌତମ ଗୋପାଳ, ଉପାଧ୍ୟକ୍ଷ, ୟୁନାଇଟେଡ୍ ଫୋରମ୍ ଓଡ଼ିଶା।
କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆଜି ଆଦିବାସୀ ଦିବସ ଏବଂ ଏପର୍ଯ୍ୟନ୍ତ ବି ରାଜ୍ୟରେ ଆଦିବାସୀମାନେ ସେମାନଙ୍କର ସାମାଜିକ ନ୍ୟାୟରୁ ଏବେ ବି ବଞ୍ଚିତ, କ'ଣ କହିବେ?
ବେଶୀ କହିବୁନି, 2 ମିନିଟ୍।
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ବଞ୍ଚିତ ଅଛନ୍ତି। ଏ ତ ପରିତାପର ବିଷୟ। ସରକାର ଯେଉଁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା କଥା ବା ସାମ୍ବିଧାନିକ ବ୍ୟବସ୍ଥା ଯାହା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା କଥା, ସେ ଆଜି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପହଞ୍ଚି ନାହିଁ। ଆଜି ବିଶ୍ୱ ମୂଳନିବାସୀ ଦିବସ ହିସାବରେ ସମସ୍ତେ ଆକୁ ଉତ୍ସବ ଭାବରେ ମନେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଦେଶରେ ଯେଉଁ ପ୍ରକାର ବିପତ୍ତି ଆଦିବାସୀମାନଙ୍କ ପାଇଁ ସୃଷ୍ଟି ହେଇଛି, ଆପଣମାନେ ଜାଣିଥିବେ, ମଣିପୁର ଇସ୍ୟୁରେ ଯାହା କରାହେଇଛି, ମହିଳାକୁ ଉଲଗ୍ନ କରି ସାମୂହିକ ଭାବରେ ବଳାତ୍କାର ମଧ୍ୟ କରାଯାଇଛି ଏବଂ ପରିଶେଷରେ ମାରି ଦିଆଯାଇଛି।
କମ୍ ସମୟ ଭିତରେ ସାର୍।
ଏବଂ ଧୀରେ ଧୀରେ ଏହା ସାରା ଭାରତବର୍ଷରେ ବ୍ୟାପକ ଭାବରେ ହେଉଛି। ଏବେ ତ୍ରିପୁରାରେ ମଧ୍ୟ ସେ କଥା ହେଲାଣି।
ଏବେ ହରିୟାଣାରେ ହେଉଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ହେବ। ଏଠି 22-23% ଆଦିବାସୀମାନେ ଏଠି କାଳାତିପାତ କରୁଛନ୍ତି। ଏମାନଙ୍କ ପାଇଁ ମଧ୍ୟ ବିଭିନ୍ନ ସମସ୍ୟା ରହିଛି। କିଛି ତାଙ୍କର ଜାତିଗତ ପ୍ରମାଣପତ୍ର ପାଇନାହାନ୍ତି, ଯାହାଫଳରେ କି ସେମାନେ ସବୁଥିରୁ ବଞ୍ଚିତ ହେଉଛନ୍ତି। ଏବଂ ଯାହା ରହିଲା ଜଳ, ଜଙ୍ଗଲ, ଜମି ପ୍ରସଙ୍ଗ, ଏଥିରେ ମଧ୍ୟ ସେମାନେ ଅନାଦର ହେଇଛନ୍ତି ବା ଯେଉଁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା କଥା ସେମାନଙ୍କ ପାଇଁ କରାଯାଇନି। ଏବଂ ଖୋଦ୍ ରାଜଧାନୀରେ
ନା, ଏ ତ ସମସ୍ୟା ରହିଲା। ଆପଣ କ'ଣ କହିବେ, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ କ'ଣ?
ଆମର ସେ ପ୍ରୟାସ ରହିଛି, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ତରଫରୁ ସାରା ରାଜ୍ୟରେ ପ୍ରୟାସ ରହିଛି ସମସ୍ତଙ୍କୁ ଏକାଠି କରିବା ଏବଂ ଆ ବିରୁଦ୍ଧରେ ଅଧିକାର ପାଇଁ ଲଢ଼େଇ ଜାରି ରଖିବା।
ଓକେ, thank you. କୁହନ୍ତୁ।
ସପ୍ରିମ ଜୟ ଭୀମ। ମୁଁ ଶ୍ରୀ ହରିହର ନାୟକ, ଉତ୍କଳ ଦଳିତ ମହାସଂଘ ଜଟଣୀର ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ଆମର ଗୋଟେ ରାଲି ବାହାରିଲା ଆଦିବାସୀ ମୂଳ ନିବାସୀମାନଙ୍କର ବିଷୟବସ୍ତୁ ନେଇକି, ଆମେମାନେ ଆଜି ସମସ୍ତେ 50ଟା ଅନୁଷ୍ଠାନ ଏକତ୍ରିତ ହେଇ ଏହି ଦଳିତ ଆଦିବାସୀମାନଙ୍କର ସୁରକ୍ଷା ଦୃଷ୍ଟିକୁ ଚିନ୍ତାରେ ରଖି ଆଗାମୀ ଦିନରେ ଏ ଜାତିର ଉନ୍ନତି କେମିତି ହେବ, ସମ୍ବିଧାନର କେମିତି ବଞ୍ଚିକି ରହିବ, ତାରି ବିଷୟରେ ଆମେ ଚେଷ୍ଟା କରିବୁ ଏବଂ ଅହରହ ସଂଗ୍ରାମ ମଧ୍ୟ ଜାରି ରଖିବୁ।
Okay, thank you.
ମୋ ନାଁ ହେଉଛି ଶେଖ ହବିବୁର ରହମାନ। ମୁଁ ଜଣେ ପୂର୍ବତନ ଇଞ୍ଜିନିୟର ଇନ୍ ଚିଫ୍ ବିଜୁଳି ବିଭାଗର। ସମାଜ ସେବା କାମ ମୁଁ କରେ।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ହେଉଛି ମୂଳ ନିବାସୀ ଦିବସ, ଯାହାକୁ ସାରା ଭାରତରେ ଆଜି ପାଳନ କରାଯାଉଛି?
ସାରା ଭାରତରେ ନା, ତମାମ ପୃଥିବୀରେ ୟୁନାଇଟେଡ୍ ନେସନ୍ ରିଜଲ୍ୟୁସନ୍ ଦ୍ୱାରା ସାରା ପୃଥିବୀରେ ଆଜି ଏ ମୂଳ ନିବାସୀମାନଙ୍କର ସମସ୍ୟା ସଂକ୍ରାନ୍ତରେ ହାଇଲାଇଟ୍ କରିବା ପାଇଁ ଚାରିଆଡ଼େ ପୃଥିବୀରେ ଏ ପ୍ରୟାସ ଚାଲୁଛି। ତ ଆପଣମାନେ ସବୁ ଅବଗତ ଅଛନ୍ତି କି ମୂଳ ନିବାସୀମାନଙ୍କର ଯେଉଁ ଜଳ ଜଙ୍ଗଲ ସମସ୍ୟା ଯେଉଁ ରହିଛି, ତ ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ତାର ଥିଲା, ତା ଉଲ୍ଲଙ୍ଘନ କରି ବିଭିନ୍ନ ପ୍ରାଇଭେଟ୍ କମ୍ପାନୀକି ଦେଇକି ଯେଉଁ ସମସ୍ୟା ଅଛି, 75 ବର୍ଷ ଶାସନ ପରେ ମଧ୍ୟ ଆମର ଆଦିବାସୀମାନେ 25% ଓଡ଼ିଶାରେ ଥିଲେ ମଧ୍ୟ ଭୁବନେଶ୍ୱରରେ ଗୋଟେ ହେଲେ ଛୋଟ ବଡ଼ କୌଣସି ଦୋକାନ କିମ୍ବା କୌଣସି ଫ୍ୟାକ୍ଟ୍ରି, କୌଣସି କାମ, ପ୍ରାଇଭେଟ୍ କାମରେ ସେ ନାହାନ୍ତି। ତ ତାଙ୍କର ଅବସ୍ଥା ଦିନକୁ ଦିନ ଅତ୍ୟନ୍ତ ଗରିବରୁ ଗରିବ ହେଇକି ଯାଉଛି। ତା ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରିକି ଆମେ କେମିତି ମୁସଲମାନ ଏବଂ ଆଦିବାସୀ, ସିଡୁଲ କାଷ୍ଟ, OBC, ବିଭିନ୍ନ ସଂଗଠନର ଲୋକ, 50ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନର ଲୋକମାନେ ଆମେ ଏକାଠି ହେଇଥିଲୁ। ଆମେ ପ୍ରୟାସ କରୁଛୁ ଆସନ୍ତା ଦିନମାନଙ୍କରେ କେମିତି ସମସ୍ୟାର ସମାଧାନ କରିବୁ ବାଇ ପିସଫୁଲ୍ ମିନ୍ସ।
ଧନ୍ୟବାଦ ସାର୍।